ସୂର୍ଯ୍ୟମଣି ମିଶ୍ରଙ୍କ କ୍ଷମତାର ଚରିତ୍ର ପୁସ୍ତକ ଉନ୍ମୋଚିତ ହୋଇଛି। ବରିଷ୍ଠ ସାମ୍ବାଦିକ ତଥା ଲେଖକ ସୂର୍ଯ୍ୟମଣିଙ୍କର 42 ପ୍ରବନ୍ଧ ବିଶିଷ୍ଟ ଏକ ପ୍ରବନ୍ଧ ପୁସ୍ତକ ଉନ୍ମୋଚିତ ହୋଇଛି। ଏଥିରେ ରାଜନୀତିର ଅର୍ଥ, ଅଧିକାରୀଙ୍କ କାର୍ଯ୍ୟଦକ୍ଷତାର ପରିଭାଷା ସମେତ କ୍ଷମତା ପାଖେ କିପରି ଅହଙ୍କାର ମାଡ଼ି ବସେ, ସେ ନେଇ ଲେଖନୀର ଚରିତ୍ରରେ ଅତି ସ୍ପଷ୍ଟ ଭାବେ ବଖାଣିଛନ୍ତି ଲେଖକ ସୂର୍ଯ୍ୟମଣି। ଏହାକି ସମାଜକୁ ପରିବର୍ତ୍ତନ ଦିଗର ଆହ୍ୱାନ ଦେଇଛି। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ପେନିନ୍ ବୁକ୍ସର ବହି ପର୍ବରେ ସୂର୍ଯ୍ୟମଣିଙ୍କ ପୁସ୍ତକ ଉନ୍ମୋଚନ ହୋଇଛି। ଏ ଅବସରରେ ବରିଷ୍ଠ କବି ଓ ଚିନ୍ତକ ହରିପ୍ରସାଦ ଦାସ, ବରିଷ୍ଠ କଥାଶିଳ୍ପୀ ଓ ଶିଶୁ ସାହିତ୍ୟିକ ଶ୍ରୀ ଦାସ ବେନହୁର, ବରିଷ୍ଠ ସାମ୍ବାଦିକ ତଥା ଲେଖକ ଭାସ୍କର ପରିଚା, ଯୁବ ଉଦ୍ୟୋଗୀ ଗୌରୀଶଙ୍କର ମହାପାତ୍ର, କଥାଶିଳ୍ପୀ ତଥା ପ୍ରକାଶକ ଶୁଭ୍ରାଂଶୁ ପଣ୍ଡା ପ୍ରମୁଖ ଉପସ୍ଥିତ ଥିଲେ।